ଏଇଟା ହେଉଛି ଫ୍ରେଣ୍ଡ ମାଉଣ୍ଟ ହେଭେନ୍, କୋରାପୁଟର ଗୋଟେ ଲଜିଂ ମାନେ ହୋଟେଲ। ମୁଁ ଏଇଠି ଅଛି। ତ ଦେଖନ୍ତୁ, ତା ଚାରିପାଖ ଦୃଶ୍ୟଟା ଦେଖନ୍ତୁ। ସକାଳୁ ସକାଳୁ ମାନେ ପୁରା ଫାଙ୍କା ଅଛି ମାର୍କେଟ। ଆଉ ମୁଁ ଯାଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡକୁ ଆପେ ଏଇଟା ପହଞ୍ଚି ଯାଇଛି ବର୍ତ୍ତମାନ ବସଷ୍ଟାଣ୍ଡରେ। ଆଉ ଏଇଟା ହେଉଛି ବସଷ୍ଟାଣ୍ଡର ଚାରିପାଖ ଦୃଶ୍ୟ, ମୁଁ ଟିକେ ଦେଖାଉଛି ଆପଣଙ୍କୁ କୋରାପୁଟର। ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ବସଷ୍ଟାଣ୍ଡ। ବର୍ତ୍ତମାନ ପହଞ୍ଚି ଯାଇଛି ମୁଁ ବସଷ୍ଟାଣ୍ଡରେ। ଦେଖନ୍ତୁ, ଏଇଟା ହେଉଛି ବସଷ୍ଟାଣ୍ଡର ଦୃଶ୍ୟ। ଏ ଫ୍ରଣ୍ଟ ପଟୁ ଯେଉଁ ଗାଡ଼ି ଆସିଛି, ଏଇପଟେ ଗାଡ଼ି ଆସିକି ପଶିକି ବାହାରିକି ଯାଉଛି। ଏବେ ଯିବା ମାର୍କେଟ ବୁଲିବା ହେଲା। ଦେଖନ୍ତୁ, ଏଇପଟେ ମାର୍କେଟରେ ଏଇଠୁ ଷ୍ଟାର୍ଟ ହେଇଯାଉଛି। ଏଠି ଫ୍ରେଣ୍ଡ ଝୁଣା ବହୁତ ଶସ୍ତା। ଆଉ ଯେତେବେଳେ କୋରାପୁଟ ଆସୁଛନ୍ତି, ଝୁଣା ଟିକେ ନେଇକି ଯିବା ପାଇଁ ଭୁଲିବେନି। ଫ୍ରେଣ୍ଡ, ବସଷ୍ଟାଣ୍ଡର ଚାରିପଟେ ଯେତିକି ଗଳି ଅଛି, ସବୁଆଡ଼େ ଦୋକାନବାଡ଼ି ମାନେ ଭରପୁର ହେଇକି ଅଛି। ଚାରିଆଡ଼େ ମାର୍କେଟ, ଯେତିକି ଗଳି ଅଛି ସେତିକି ମାର୍କେଟ। ଆଉ ଏଇଠି ଦେଶୀ କଦଳୀ ବହୁତ ଶସ୍ତା, ବହୁତ ମାତ୍ରାରେ ମିଳୁଛି ଏଠି ଦେଶୀ କଦଳୀ।
ଏପଟେ ଗଲେ କୋଉ ପଟେ ଆଉ ଆସିଥିଲେ ଏଇପଟେ? ହଁ। ଆସ, ଏପଟେ ଆସ। ହଁ, ସାନ ବଡ଼ ବି ମିଳିବ। ସେଇଟା ଆଙ୍କୁର ବୋଲେ ଟିକେ ବ୍ରାଣ୍ଡ ଜିନିଷ ଟିକେ ଆଉ। ହଁ, ଏଠି ମୋ
ଶସ୍ତା ଏଇଟା ଛୋଟ।
ହଁ, ହଉ। ଏଇ ଆଗରେ ଯେଉଁ ଅଛି ସେଇଟା ତାର ହଁ, ପଚାରିବା।